ସବୁ ଝିଅମାନଙ୍କ ଭଳି ଭଦ୍ରକର ପ୍ରଭାବତୀ ହାତରେ ମେହେନ୍ଦି କରି ବଧୂ ବେଶରେ ସଜେଇ ହୋଇ ସମ୍ପର୍କୀୟଙ୍କ ଉପସ୍ଥିତିରେ ବେଦୀରେ ବସି ବାହାଘର ହୋଇଥିଲେ। ବାହା ହୋଇଥିଲେ ମାତ୍ର ଗୋଟିଏ ମାସ ତଳେ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱାମୀଙ୍କର ହାତ ଧରିଥିଲେ। ସମାଜ ଆଗରେ ମୁଣ୍ଡରେ ସିନ୍ଦୁର ଦେଇ ସ୍ୱାମୀ ଜଣକ ତାଙ୍କୁ ନିଜର କରିଥିଲେ। ଏପ୍ରିଲ ମାସ 28 ତାରିଖରେ ଭୁବନେଶ୍ୱରର ସରକନ୍ତାରର ପ୍ରକାଶ ଖୁଣ୍ଟିଆଙ୍କ ସହ ପ୍ରଭାବତୀଙ୍କର ବେଶ ଧୁମଧାମରେ ବାହାଘର ହୋଇଥିଲା। ସଫ୍ଟୱେୟାର ଇଞ୍ଜିନିୟରଙ୍କ ହାତରେ ନିଜ ଝିଅର ହାତ ଦେଇ ବେଶ ଖୁସି ହୋଇଥିଲେ ପରିବାର ଲୋକମାନେ। ନୂଆ ଜାଗାରେ ନୂଆ ପରିବାର ସହ ନୂଆ ସଂସାର ଗଢ଼ିବାର ସ୍ୱପ୍ନ ନେଇ ସେ ଶାଶୁଘରକୁ ଆସିଥିଲେ। କିନ୍ତୁ ବାହାଘରର ପ୍ରାୟ ମାସେ ପରେ ସବୁକିଛି ଓଲଟପାଲଟ ହୋଇଗଲା। ଶ୍ୱଶୁର ଘରେ ମିଳିଲା ନବବଧୂଙ୍କର ଝୁଲନ୍ତା ମୃତଦେହ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଝିଅର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିନଥିଲେ ତାଙ୍କ ବାପଘର ଲୋକେ। ପରିବାରର ଲୋକ ଅଭିଯୋଗ କରିଛନ୍ତି, ବାହାଘର ପରଠାରୁ ଶ୍ୱଶୁର ଘର ଲୋକେ ପ୍ରଭାବତୀଙ୍କୁ ସୁନା ଗହଣା ଆଉ ଲକ୍ଜୁରୀ କାର୍ ପାଇଁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ମାନସିକ ଚାପରେ ରହୁଥିଲେ। ଏ ବାବଦରେ ସେ ତାଙ୍କ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ଆଉ ତାଙ୍କର ହଠାତ୍ ମୃତ୍ୟୁ ହୋଇଯିବା ପଛରେ ଶ୍ୱଶୁର ଘର ଲୋକଙ୍କର ବଡ଼ ଭୂମିକା ରହିଛି। ଅଭିଯୋଗର ଆଧାରରେ ହତ୍ୟା ମାମଲା ରୁଜୁ କରି ସ୍ୱାମୀ ପ୍ରକାଶ ଖୁଣ୍ଟିଆଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଯଦି ମୃତ ପ୍ରଭାବତୀଙ୍କର ପରିବାର ଯାହା ଅଭିଯୋଗ କରିଛନ୍ତି ତାହା ସତ ହୋଇଥାଏ, ତେବେ ନିଶ୍ଚିତ ଭାବରେ ସାଂଘାତିକ। ଦର୍ଶକ ବନ୍ଧୁ, ଯୌତୁକକୁ ରୋକିବା ପାଇଁ 1961 ମସିହାରୁ ଦେଶରେ ଯୌତୁକ ନିରୋଧ ଆଇନ କାର୍ଯ୍ୟକାରୀ ହେଉଛି। ଏହି ଆଇନ ଅନୁସାରେ ଯେଉଁମାନେ ଯୌତୁକ ଦାବି କରିଥାନ୍ତି, ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା ରହିଛି। ଯୌତୁକ ଦାବି କଲେ ଅତି କମରେ 6 ମାସ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଏହା ଭିତରେ ସୁପ୍ରିମକୋର୍ଟ ଯୌତୁକ ନିରୋଧ ଆଇନ କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରିଛନ୍ତି। ଏହା ପଛର କାରଣ ହେଉଛି, ଯୌତୁକ ନାଁରେ ପ୍ରତିଶୋଧ ପରାୟଣ ହେଉଥିବା ଝିଅ ବା ବାପ ଘରର ଲୋକମାନେ ଏହି ଆଇନର ଦୁରୁପଯୋଗ କରୁଛନ୍ତି ବୋଲି ସୁପ୍ରିମକୋର୍ଟ ମନେ କରିଛନ୍ତି। ଯେଉଁଭଳି ଢଙ୍ଗରେ ବର୍ଷ ପରେ ବର୍ଷ ଯୌତୁକ ଜନିତ ମାମଲା ଥାନାକୁ ଆସିଲା, ମାତ୍ର ପୋଲିସ ପ୍ରତିକ୍ରିୟାଶୀଳ ହୋଇ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ପ୍ରକୃତରେ ଅଭିଯୋଗ ଗୁଡ଼ିକ ସତ ନୁହେଁ। ଅନେକ କ୍ଷେତ୍ରରେ ଏହା ମିଛ ପ୍ରମାଣିତ ହେଲା। ତୁରନ୍ତ ଶାଶୁଘର ଲୋକଙ୍କୁ ପୋଲିସ ଏ କ୍ଷେତ୍ରରେ ଗିରଫ କରିଦିଏ। ଆଉ ବିନା ଜାମିନରେ ଯୌତୁକ ଅଭିଯୋଗ ଆସିବା ମାତ୍ରେ ପରିବାର ଲୋକ ଜେଲରେ ରହିବା ପାଇଁ ବାଧ୍ୟ ହୁଅନ୍ତି, ସେମାନଙ୍କୁ ବେଲ୍ ମିଳନି। ସେ କ୍ଷେତ୍ରରେ ଏବେ ପରିବର୍ତ୍ତନ ଆସିଛି। ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ କହିଛନ୍ତି, ଅନେକ କ୍ଷେତ୍ରରେ ଦେଖାଯାଉଛି ମହିଳାଙ୍କର ସମ୍ପର୍କୀୟ ବା ନିଜେ ମହିଳା ଆଇପିସିର ଧାରା 498A, 498 ଏର ଅପବ୍ୟବହାର କରୁଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ସ୍ୱାମୀ ଆଉ ତାଙ୍କର ପରିବାର ବିରୋଧରେ ଅଭିଯୋଗ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ। ତେଣୁ ଯୌତୁକ ଜନିତ ଅଭିଯୋଗ ଆସିଲେ ସ୍ୱାମୀ ବା ପରିବାର ଲୋକଙ୍କୁ ଗିରଫ କରିବା ବାଧ୍ୟତାମୂଳକ ନୁହେଁ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି ମିଛ କେସ୍ ଫାଇଲ କରାଯାଏ, ତାହେଲେ ଏହା ସାମାଜିକ ଅଶାନ୍ତି ସୃଷ୍ଟି କରିଥାଏ। ତତ୍କାଳୀନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ନିଜର ମତାମତ ଦେଇ କହିଥିଲେ, 498A ଏହି ଧାରା ଅନୁଯାୟୀ ପୋଲିସ ନିଷ୍ପତ୍ତି ନେବ ପ୍ରକୃତରେ ଏ କେସ୍ରେ ଗିରଫଦାରୀ କରିବା ଜରୁରୀ କି ନୁହେଁ। ଯୌତୁକ ଜନିତ ମାମଲାରେ ଆଗୁଆ ଜାମିନ ପାଇବାର ବ୍ୟବସ୍ଥା ମଧ୍ୟ ସୁପ୍ରିମକୋର୍ଟ କରିଛନ୍ତି। ଦର୍ଶକ ବନ୍ଧୁ, ଆଗରୁ ଆପଣଙ୍କୁ ଆଗୁଆ ଜାମିନ ମିଳୁନଥିଲା, ଏବେ ମିଳିପାରିବ। ପରିବାର ଲୋକ ଆଉ ସ୍ୱାମୀ ଏହି ସୁବିଧା ପାଇପାରିବେ, ଆଗୁଆ ଜାମିନ ପାଇପାରିବେ। ଗିରଫଦାରୀ ସମ୍ପର୍କରେ ଯାହା ନିୟମ ରହିଛି, ଏହାକୁ ପାଳନ କରିବା ପାଇଁ ଦାୟିତ୍ୱରେ ଥିବା ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବାର ବ୍ୟବସ୍ଥା ରହିବ। ସୁପ୍ରିମକୋର୍ଟ ଯେତେବେଳେ ଯୌତୁକ ଜନିତ ଅଭିଯୋଗକୁ ନେଇ ଏଭଳି ମତ ରଖୁଛନ୍ତି, ସେତିକି ବେଳେ ଯୌତୁକ ଯୋଗୁଁ ବୋହୂକୁ ମାରି ଦେଉଥିବା ଅଭିଯୋଗ ଆସୁଛି। ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଯୌତୁକ ନିରୋଧ ଆଇନ ପ୍ରତିଶୋଧର ମାଧ୍ୟମ ପାଲଟିଛି ନା ପ୍ରକୃତରେ ଭିତରେ ଭିତରେ ଏଇଭଳି ଯୌତୁକ ନିର୍ଯାତନା ବଢ଼ୁଛି? ଦର୍ଶକ ବନ୍ଧୁ, ଯୌତୁକ ପାଇଁ ବୋହୂକୁ ନିର୍ଯାତନା ଦିଆଯାଉଛି, ମାରି ଦିଆଯାଉଛି, ଏଇଭଳି ଅଭିଯୋଗ ଆସୁଛି। ଏଇ ଯେଉଁ ସୁନ୍ଦର ଫଟୋଟି ଆପଣ ଟିଭି ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏଇ ଯୁବ ଦମ୍ପତି ଯେତେବେଳେ ବାହା ହୋଇଥିଲେ, ସେମାନଙ୍କ ଭିତରେ ବହୁତ ସ୍ୱପ୍ନ ଥିଲା, କିନ୍ତୁ ବୋହୂ ଜଣଙ୍କର ମୃତ୍ୟୁ ହୋଇଛି। ୟା ପଛର କାରଣ କ'ଣ ହେଇପାରେ? ମୋ ସହିତ ସାମିଲ ହେଉଛନ୍ତି ମ୍ୟାଡ଼ାମ ତାପସୀ ପ୍ରହରାଜ ଏବଂ ଶ୍ରୀଯୁକ୍ତ ନୃସିଂହ ଜେନା ମୋ ସହିତ ଅଛନ୍ତି। ମ୍ୟାଡ଼ାମ ତାପସୀ ପ୍ରହରାଜ, ପ୍ରକୃତରେ ଏ ସୁପ୍ରିମକୋର୍ଟ ଯେଉଁଭଳି ଢଙ୍ଗରେ ଏଇ ଯୌତୁକ ନିରୋଧ ଆଇନକୁ କୋହଳ କରିଛନ୍ତି, ଆପଣ ଭାବୁଛନ୍ତି କି ସତରେ ଆଗରୁ ଯେମିତି ଯୌତୁକ ନିର୍ଯାତନା ଥିଲା ଆଜିର ଦିନରେ ସେମିତି ରହିଛି?
ନାଇଁ, ଯୌତୁକ ନିର୍ଯାତନା ଆଗରୁ ଯେମିତି ଥିଲା ଏବେ ବରଂ ବଢିଛି ଏବଂ ସରକାରୀ ରିପୋର୍ଟ ସେଇ କଥା କହୁଛି। ଆମର ଓଡ଼ିଶା ସରକାରଙ୍କ ଯୋଉ ଶ୍ୱେତପତ୍ର ପୋଲିସ ବିଭାଗ ପ୍ରକାଶ
ଆପଣଙ୍କ ଭଏସଟି ମ୍ୟାଡ଼ାମ ଭଲ ଭାବରେ ଶୁଭାଯାଉନି ମୋତେ। ହଁ, କୁହନ୍ତୁ।
ସେଥିରେ ମଧ୍ୟ କୁହାଯାଇଛି ଯେ ଯୌତୁକ ଜଡ଼ିତ ଯୋଉ
ମୁଁ ଆସିବି ମ୍ୟାଡ଼ାମ, ଆପଣଙ୍କ ଭଏସ ଟିକେ କ୍ଲିୟର ହେଲେ ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନୃସିଂହ ଜେନା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯୌତୁକ ନିର୍ଯାତନା କମୁଛି ନା ବଢୁଛି?
ଟିଭିର ସମସ୍ତ ଦର୍ଶକ ମାନଙ୍କୁ ମୋର ନମସ୍କାର। ମନୋରଞ୍ଜନ ବାବୁ, ଏ ବିଷୟରେ ଆମେ ଆଗରୁ ବହୁତ ଥର ବିତର୍କ କରିଛେ, କିନ୍ତୁ ଯୌତୁକ ନିର୍ଯାତନା କମି ନାହିଁ। ଯୌତୁକ ନିର୍ଯାତନା ବୋଲି ଯାହାକୁ କୁହାଯାଉଛି, ଆକ୍ଚୁଆଲି ସବୁ କ୍ଷେତ୍ରରେ ଏହା ଯୌତୁକ ନିର୍ଯାତନା ନୁହେଁ। ବିଭିନ୍ନ କାରଣ ଏହାକୁ ଯୌତୁକ ନିର୍ଯାତନା ବୋଲି କୁହାଯାଇଥାଏ।
ତ ଆପଣ କହୁଛନ୍ତି ସବୁ ଅଭିଯୋଗ ଗୁଡ଼ିକ ସତ ନୁହେଁ, ଯୌତୁକ ନିର୍ଯାତନା ନାଁରେ ବହୁତ ମିଛ କେସ୍ ରୁଜୁ କରାଯାଇଥାଏ ନୃସିଂହ ବାବୁ।
ତାର କାରଣ ଅନ୍ୟ କିଛି ଥାଏ, କିନ୍ତୁ ତାକୁ ଯୌତୁକ ନିର୍ଯାତନା ବୋଲି ରୂପାନ୍ତରିତ କରିବାକୁ ଚେଷ୍ଟା କରାଯାଏ।
ତ ଯୌତୁକ କଥାକୁ କାହିଁକି ଆମେ ଏତେ ଗୁରୁତ୍ୱ ଦଉ? ଯୌତୁକ କେସଟି ଲାଗିଲେ କେସଟି ଦୃଢ଼ ହେଇଯାଏ, ଏଇ କାରଣରୁ।
ମନୋରଞ୍ଜନ ବାବୁ, ଯୌତୁକ ଦେବା ଯେମିତି ଅପରାଧ, ଯୌତୁକ ନବା ମଧ୍ୟ ସେମିତି ଅପରାଧ। ତେଣୁ ଆଜି ପର୍ଯ୍ୟନ୍ତ ଯୌତୁକ ନବା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରେ ନାହିଁ।
ଓକେ। ତାପସୀ ମ୍ୟାଡାମ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନୃସିଂହ ବାବୁ ମୁଁ କ୍ଷମା ଚାହିଁବି ଯେ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି। ହଁ ତାପସୀ ମ୍ୟାଡାମ, ଯେ ପ୍ରକୃତରେ ଏଭଳି ମିଛ କେସ୍ ସବୁ ରୁଜୁ ହୁଏ କି ଯୌତୁକ ନିର୍ଯାତନା ନାଁରେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯୌତୁକ ନିର୍ଯାତନା ହଉଛି, କିନ୍ତୁ ରୂପ ବଦଳିଛି। ଏବେ ଦେଖନ୍ତୁ, ଏବେ କହିଦିଆଯାଉଛି ଝିଅ ଘରକୁ ଯେ ଆପଣ କୋଉ ହୋଟେଲରେ ବାହାଘର କରିବେ, କୋଉ ପ୍ରକାର ବାହାଘର କରିବେ, କି ପ୍ରକାର ରିସେପସନ ଦେବେ। ଏଟା ମଧ୍ୟ ଏକ ପ୍ରକାର ଡିମାଣ୍ଡ କରିକି ଝିଅ ଘର ତରଫରୁ ସେଟା ହଉଛି ଆଦାୟ କରାଯାଉଛି। ଏବଂ ଯୌତୁକ ନିର୍ଯାତନା ବଢିଛି, ଏଟା ଆମେ ଖାଲି କହୁନୁ, ଏଟା ସରକାରୀ ଆମ ରାଜ୍ୟ ସରକାରଙ୍କର ଯୋଉ ପୋଲିସ ବିଭାଗର ଯୋଉ ହ୍ୱାଇଟ ପେପର ବା ଶ୍ୱେତପତ୍ର ପ୍ରକାଶ ପାଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ ଓଡ଼ିଶାରେ ମଧ୍ୟ ଯୌତୁକ ପାଇଁ ନିର୍ଯାତନା ବଢୁଛି। ଏବଂ ଯୌତୁକ ଆଇନ ଯୋଉ ଦେଖନ୍ତୁ, ଯୋଉ ଝିଅଟି ମାସେ ତଳେ ବାହା ହେଲା, ସେ କଣ ମରିବା ପାଇଁ ବାହା ହେଇଥିଲା କି? କିଛି ତ ନିଶ୍ଚୟ ଘଟିଛି।
କିନ୍ତୁ କଣ ସେ ସତରେ କଣ ଯୌତୁକ ପାଇଁ ମଲା କି?
ନାଇଁ, ଯୌତୁକ ପାଇଁ ମଲା କି ନାହିଁ ବର୍ତ୍ତମାନ ନିଶ୍ଚିତ ଏଟା ତ ସାପେକ୍ଷ।
ନା, ଏଇଠି ଗୋଟେ ପଏଣ୍ଟ ଆସୁଛି ତାପସୀ ମ୍ୟାଡାମ, ଯେତେବେଳେ ଝିଅର ମୃତ୍ୟୁ ହୁଏ ଆମେ ସବୁବେଳେ ତାକୁ ଯୌତୁକ କେସରେ ପକେଇବା ପାଇଁ ଚାହୁଁ। ତାର କାରଣ ହଉଛି 498A ଯଦି ଲାଗିଯାଏ ତାହେଲେ ଶାଶୁଘର ଲୋକଙ୍କୁ ଦଣ୍ଡ ବିଧାନ କରିବାର ଗୋଟିଏ ବଡ଼ ସୁଯୋଗ ଥାଏ। ତ ଏଇଥିପାଇଁ ଏଇଭଳି ଆଇନର ଦୁରୁପଯୋଗ କରାଯାଉଛି କି?
ନାଇଁ, ଦୁରୁପଯୋଗ ନୁହେଁ। ବର୍ତ୍ତମାନ ଆଇନର ଦୁରୁପଯୋଗ ହବାର କୌଣସି ସମ୍ଭାବନା ହିଁ ନାହିଁ, କାହିଁକିନା ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ ସେଥିରେ କୁହାଯାଇଛି 41 ଯୋଉ ଧାରା ଲଗାଯାଇଛି ଏବଂ ସେଥିରେ 9ଟି ଯୋଉ କ୍ୱେଶ୍ଚନ ଅଛି, ଯଦି ତାର ପୋଲିସ ଯୋଉ ତଦନ୍ତକାରୀ ଅଧିକାରୀ ଯଦି ସେ 9ଟି ପ୍ରଶ୍ନର ଉତ୍ତର ପାଇଲା ପରେ ଯାଇକି ସେ ଆପଣ ଏଫଆଇଆର 498A ଧାରା ଲଗେଇବେ। ଅଭିଯୋଗ କରିଦେଲେ ସାଙ୍ଗେ ସାଙ୍ଗେ 498 ଧାରା ଲାଗିପାରୁ ନାହିଁ। ସୁତରାଂ ଯୋଉଠି 498A ଧାରା ଲାଗୁଛି, ସେଠି ଜାଣିବା ଦରକାର ଯେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଥିବା ଯୋଗୁଁ ସେ 498A ଲଗେଇଛି। ସୁତରାଂ ଆମେ ଆକୁ କହିପାରିବାନି ଯେ ଏଇଟା ହଉଛି ଆପଣ ଅଭିଯୋଗ ହଉଛି ଭିତ୍ତିହୀନ ବୋଲିକି।
ଏ 10 ବର୍ଷ ଭିତରେ ଯଦି ମ୍ୟାଡାମ ଆପଣ ଦେଖିବେ, ବିଜୁ ପଟ୍ଟନାୟକଙ୍କ ସମୟରୁ ଆଜି ଭିତରେ ଏ ଯୌତୁକର କିଛି ପରିବର୍ତ୍ତନ ଆସିଛି କି ନାହିଁ? ବାହାଘର ବେଳେ ଆଗରୁ ଯେମିତି ଯୌତୁକ ଡିମାଣ୍ଡ କରାଯାଉଥିଲା, ଆଜିର ଦିନରେ ସେଇଆ ହଉଛି ନା କିଛି ପରିବର୍ତ୍ତନ ହେଇଛି?
ଆମ ଯୌତୁକ ନିଆଯାଉଛି, କିନ୍ତୁ ଯୌତୁକ ମାଗିବାର ତରିକା ବଦଳି ଯାଇଛି। ଆଗେ ଯେମିତି 10ଟା ଲୋକ ବସିକି ହିସାବ କରିକି ଗାଁ ବାଲେ ବୈଠିକି ଯୌତୁକ ଲିଷ୍ଟ କରାଯାଉଥିଲା, ଆଜି ସେପରି ଲିଷ୍ଟ କରାଯାଉନାହିଁ। ସେପରି ହୟତ କରାଯାଉନାହିଁ, କିନ୍ତୁ ଅପର ପକ୍ଷରେ ବିଭିନ୍ନ ପ୍ରକାର ଯୋଉ ଦାବି କରାଯାଉଛି ଏବଂ ନଦେଲେ ମାନେ ଧରି ନେଉଛନ୍ତି ଯେ ସେମାନେ ଦେବେ ବୋଲିକି, ତେଣୁ ଯଦି ସେମାନେ ଆଶାନୁରୂପ ନ ପାଉଛନ୍ତି, ସେଇଠି ମଧ୍ୟ ତାକୁ ଟର୍ଚର କରାଯାଉଛି। ଏବଂ ଏଟା ଆମେ କହୁନୁ, ଏଟା ସରକାର ତରଫରୁ କୁହା।
କିନ୍ତୁ ମ୍ୟାଡାମ ତାପସୀ ପ୍ରହରାଜ, ଯେ ସତରେ କଣ ଆଜିର ଦିନରେ ପୂର୍ବ ଦିନ ଭଳି ଶାଶୁ, ନଣନ୍ଦ, ଦିଅର ଏମାନେ ମିଶିକିରି ବୋହୂକୁ ଯୌତୁକ ପାଇଁ ମାରି ଦଉଛନ୍ତି ଆଜିର ଦିନରେ?
ଦେଖନ୍ତୁ, ଭୁରି ଭୁରି ଅଭିଯୋଗ ପ୍ରମାଣ ଅଛି। ଏଇଟା କଣ ମୋ କହିବା କଥା ନୁହେଁ, ଆପଣଙ୍କ କଥା କହିବା। ଯେତିକି ବି ମୃତ୍ୟୁ ହଉଛି, ଗୋଟେ କଥା ହଉଛି ଯେ ଆମେ ବାରମ୍ବାର କହୁଛୁ ଯେ ମହିଳା ମାନଙ୍କ ପାଇଁ 498A ଛଡା ଏମିତି ବହୁ ଧରନ୍ତୁ ନିର୍ଯାତନା ରହୁଛି, ଯୋଉଟା 498A ଦାୟରାରେ ଆସିବା କଥା ନୁହେଁ, କିନ୍ତୁ ଆସୁଛି, କାହିଁକିନା ତା ପାଇଁ ଅନ୍ୟ କୌଣସି ଆଇନ ନାହିଁ। ଧରନ୍ତୁ ଆମେ ଯଦି ମ୍ୟାରିଟାଲ ରେପ୍ କଥା ବି କହିବା, ଯୋଉଠି ମହିଳାମାନେ ମ୍ୟାରିଟାଲ ରେପ୍ ର ଶିକାର ବି ହଉଛନ୍ତି, ସେମାନେ ମଧ୍ୟ ଆଉ କିଛି ବାଟ ପାଉନାହାନ୍ତି, ଏତେ ଟର୍ଚର ହଉଛନ୍ତି ଯେ ଫୋନ କାହିଁକିନା ଆଉ ଆମେ ସେଥିପାଇଁ ଦାବି କରୁଛୁ ଯେ ସରକାର ଏ ବିଷୟରେ ଅଲଗା ନିର୍ଯାତନା ପାଇଁ ଅଲଗା ଆଇନ ଆସିବା ଦରକାର, ଯେମିତି ଡୋମେଷ୍ଟିକ ଭାଇଲେନ୍ସ ଆଇନ ଆସିଛି। ବର୍ତ୍ତମାନ ସବୁ ଆଇନ ତ ଆପଣ ସବୁ ଅତ୍ୟାଚାର ଆପଣ 498 ଆସୁନି, ବହୁ ଆଇନ ଆସୁଛି ଯୋଉଟା 2005ର ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ବା ଘରୋଇ ହିଂସା ନିର୍ଯାତନା ବିରୋଧୀ ଆଇନ ଯେ ଦାୟରା, ସେ ଦାୟରାରେ ଆସୁଛି। ଏବଂ ମୁଁ ଆପଣଙ୍କୁ ଯୋଉଟା କହିଲି ଯେ 498A ସେତେବେଳେ ଆସୁଛି ଯେତେବେଳେ ପୋଲିସ 41ରେ ଇନକ୍ୱାରି କରି ସାରିଲା ପରେ ପୋଲିସର ପ୍ରାଇମା ଫେସି ହଉଛି ଯେ ଏଥିରେ 498 ର ସମ୍ଭାବନା ଅଛି, ସେତେବେଳେ ପୋଲିସ ଯାଇକି 498
ଓକେ, ସେତେବେଳେ ହିଁ ପୋଲିସ କେସ୍, ଯୌତୁକ କେସ୍ ରୁଜୁ କରୁଛି। ନୃସିଂହ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନର ଟ୍ରେଣ୍ଡ କ'ଣ ଯୌତୁକ ସମ୍ପର୍କରେ ଆପଣ କେମିତି ଦେଖୁଛନ୍ତି?
ଯୌତୁକ ନିର୍ଯାତନା ଏପର୍ଯ୍ୟନ୍ତ ବି, ମାନେ ଯୌତୁକ ନିର୍ଯାତନା ବୋଲି ଯାହାକୁ କୁହାଯାଉଛି, ପ୍ରକୃତରେ ତାହା ଯୌତୁକ ଜନିତ କାରଣ ନୁହେଁ, ଅନ୍ୟାନ୍ୟ କାରଣକୁ ନେଇକି ନିର୍ଯାତନା ହଉଛି, କିନ୍ତୁ ତାକୁ ରୂପାନ୍ତରିତ କରାଯାଉଛି ଯୌତୁକ ନିର୍ଯାତନା ବୋଲି। ତେଣୁ ବହୁତ କ୍ଷେତ୍ରରେ ପୁଅମାନଙ୍କୁ, ପୁଅର ପରିବାର ଲୋକମାନଙ୍କୁ ଭୟଭୀତ କରିବା ପାଇଁ, ଆତଙ୍କିତ କରିବା ପାଇଁ 498A ର ବ୍ୟବହାର କରାଯାଉଛି।
ବହୁ କ୍ଷେତ୍ରରେ।
ଯୌତୁକ ମାନେ କଣ? ଯଦି ନଣଦ ପେଢୀ କଣ ନେଇ ଆସିଲେ, ତାକୁ ଯଦି ଅପେକ୍ଷା କରିକି ରହୁଛନ୍ତି, ବୋହୂ କେମିତି ନଣଦ ପେଢୀ ନେଇ ଆସିଲେ ଏବଂ ତା ଯଦି ନଣଦର ମନ ପସନ୍ଦ ନହେଲା, ତାହେଲେ ମଧ୍ୟ କୁହାଯାଉଛି।
ବହୁତ କ୍ଷେତ୍ରରେ ପ୍ରମାଣିତ ହେଇସାରିଛି, ରଘୁନାଥ ମହାନ୍ତିଙ୍କ କ୍ଷେତ୍ରରେ ବି ପ୍ରମାଣିତ ହେଇଛି। ତେଣୁ ଗୋଟେ ଯୌତୁକ ନିର୍ଯାତନା କେସରେ ପରିବାର ଲୋକଙ୍କୁ ପକେଇ ପୁଅକୁ ଆତଙ୍କିତ କରି ରଖିବା, ଭୟଭୀତ କରିକି ରଖିବା ଏବଂ ନିଜ ଇଚ୍ଛା ଅନୁସାରେ ତାକୁ ଚଳେଇବାର ପ୍ରୟାସ କରିବା, ଏହା ବହୁତ ସଂଖ୍ୟାରେ ଏଇଟା ବଢିଛି, ଯାହାଦ୍ୱାରା କି ବହୁତ ପରିବାର ଯୌତୁକ ନିର୍ଯାତନା କେସ୍ କରୁଥିଲେ ମଧ୍ୟ ତାକୁ କୋର୍ଟରେ ପ୍ରମାଣ କରିପାରୁନାହାନ୍ତି। 98% କେସରେ ଖଲାସ ହଉଛନ୍ତି ନିର୍ଦ୍ଦୋଷରେ।
କିନ୍ତୁ ନୃସିଂହ, ଯୌତୁକ ନିର୍ଯାତନା ହଉଛି କି ନାହିଁ ମୂଳ ପ୍ରଶ୍ନ।
ଯୌତୁକ ନିର୍ଯାତନା ବୋଲି ଯାହାକୁ କୁହାଯାଉଛି, ତାହା ପ୍ରକୃତରେ ଯୌତୁକ ନିର୍ଯାତନା ନୁହେଁ।
ନା, ପ୍ରକୃତରେ ଯୌତୁକ ନିର୍ଯାତନା ଅଛି ନା ନାହିଁ? ଏଇଟା ଗୋଟେ ମିଛ କଥା।
ନା, ଯୌତୁକ ନିର୍ଯାତନା ଅଛି ବୋଲି ତ ଆଇନ ତିଆରି ହେଇଥିଲା।
ହଁ, ତ ଏବେ କଣ ସେଟା ବନ୍ଦ ହେଇଗଲାଣି?
ନା, ଯୌତୁକ ନିର୍ଯାତନା ଅଛି, କିନ୍ତୁ ତାର ଦୁରୁପଯୋଗ ହଉଛି। 498A ର ବହୁଳ ଭାବରେ ଦୁରୁପଯୋଗ ହଉଛି।
ନା, ଦୁରୁପଯୋଗ ହେଇପାରେ, ହଉଛି ନା ନାହିଁ? ଯୌତୁକ ନିର୍ଯାତନା ହଉଛି ନା ନାହିଁ ଆଜିର ଦିନରେ?
ଯୌତୁକ ନିର୍ଯାତନା ହବାର ବହୁତ କ୍ୱଚିତ କାରଣ, କ୍ୱଚିତ କେସ୍ ଦେଖାଯାଉଛି ଯୋଉଠି ଯୌତୁକ ନିର୍ଯାତନା ହଉଛି।
କିନ୍ତୁ ମ୍ୟାଡାମ କହୁଛନ୍ତି, ସରକାର କହୁଛନ୍ତି ପୁରା ଯୌତୁକ ନିର୍ଯାତନା ଦଉଛି, ଚାଲିଛି ବୋଲି, କେସ୍ ବଢି ବଢି ଚାଲିଛି।
ସରକାର ଯୋଉକୁ ଯୌତୁକ ନିର୍ଯାତନାରେ କେସରେ ରୂପାନ୍ତରିତ କରୁଛନ୍ତି, ପ୍ରକୃତରେ ସେଟା ଯୌତୁକ ନିର୍ଯାତନା କେସ୍ ନୁହେଁ। ତାକୁ ତଦନ୍ତ କଲେ ଜଣା ପଡୁଛି ସେ କାରଣ ଭିନ୍ନ। ଅନେକ କେସରେ କାରଣ ଭିନ୍ନ ଥାଇକି ମଧ୍ୟ 498A ରେ କେସ୍ କରାଯାଉଛି, ଯାହାଦ୍ୱାରା କି ସରକାରଙ୍କ ରେକର୍ଡରେ ଯୌତୁକ ନିର୍ଯାତନା କେସ୍ ବଢୁଛି ବୋଲି ଦେଖାଯାଉଛି। କିନ୍ତୁ ପ୍ରକୃତରେ ଯୌତୁକ ନିର୍ଯାତନା ନାହିଁ, ଅନ୍ୟାନ୍ୟ କାରଣକୁ ନେଇକି ଘରେ ଯଦି ବିବାଦ ଉପୁଜୁଛି ତାହେଲେ।
ଲୋକମାନେ କଣ ବର୍ତ୍ତମାନ ନିସ୍ୱାର୍ଥପର ହେଇଗଲେ, ଆଉ ସେମାନେ ଚାହୁଁନାହାନ୍ତି ଯେ ବହୁ ଯୌତୁକ ନେଇ ଆସୁ ବୋଲି?
ନାଇଁ, ଲୋକମାନେ ବହୁତ ପରିବର୍ତ୍ତନ ହେଇଛି ସମାଜରେ। ଯୌତୁକର ଦାବି ଏବେ ବହୁତ କମ। ଲୋକ ଏବେ ଯୌତୁକର ଦାବି କରୁନାହାନ୍ତି, କିନ୍ତୁ ଯୌତୁକ ଚାଲିଛି, ଯୌତୁକ ଚାଲିଛି, ଯୌତୁକ।
କିନ୍ତୁ ଆଉ ଦାବି କେହି କରୁନାହାନ୍ତି ଯେ ଏତିକି ଟଙ୍କା ହେଲେ ବାହାଘର ହବ, ଏଭଳି ଦାବି ଆଉ ହଉନି।
ଏଭଳି ଦାବି ଆଉ ହଉନି।
ଓକେ, ତାପସୀ ମ୍ୟାଡାମ, ଦାବି କମି ଯାଇଛି କି ବର୍ତ୍ତମାନ ସମୟରେ?
ନା, ଯଦି ଦାବି କମି ଯାଇଛି ତାହେଲେ ଏତେ 498 କେସ୍ କେମିତି ରୁଜୁ ହଉଛି? ଆଉ ମୁଁ ବାରମ୍ବାର କହୁଛି,
ମିଛ କେସ୍ ରୁଜୁ ହଉଛି। ପ୍ରକୃତରେ ସେତିକି ଯୌତୁକ ନିର୍ଯାତନା ନାହିଁ, ମିଛ କେସ୍ ସବୁ ରୁଜୁ ହଉଛି।
ନାଇଁ, ମିଛ କେସ୍ ରୁଜୁ ହେଇପାରିବନି। ଆପଣ 498A case police ସେତେବେଳେ ଏଫଆଇଆର ସେ ଦଫା ଲଗାଉଛନ୍ତି 498A ରେ, ଯେତେବେଳେ 49 ଧାରାରେ ପୋଲିସ ଆପାତତ ଭାବରେ ସେମାନେ ପ୍ରମାଣ ପାଉଛନ୍ତି, ତାପରେ ଯାଇକି 498A case ଲାଗିଯାଉଛି। ଏବେ ଆପଣ ଯିଏ କିଏ ଯାଇକି ଥାନାରେ ଯାଇକି କହିଲେ ମୋ ବିରୁଦ୍ଧରେ ଯୌତୁକ ଅଭିଯୋଗ ହଉଛି ବୋଲି, ଥାନା ବାଲା ଆପଣଙ୍କୁ 498 ଲଗାଉନାହାନ୍ତି। ତ ଯେତେବେଳେ ଥାନା ତଦନ୍ତ କରିକି 498 ରେ ପ୍ରାଥମିକ ସତ୍ୟତା ଥିଲେ ଯାଇକି 498 ଲଗାଯାଉଛି ଏବଂ ଏଇ ସଂଖ୍ୟା ଯେତେବେଳେ ବଢୁଛି, ଆମେ କେମିତି କହିବା ଯୌତୁକ ବନ୍ଦ ହେଇଯାଉଛି?
କିନ୍ତୁ ଆଇନର ପ୍ରଭାବ ପଡିଛି କି ନାହିଁ? ଆ ଭିତରେ ଆଇନର ପ୍ରଭାବ ପଡିଛି କି ନାହିଁ? ଲୋକ ସଚେତନ ହେଇଛନ୍ତି କି ନାହିଁ? ଜବରଦସ୍ତ ଯୌତୁକ ଆଦାୟ କରିବାର ପରମ୍ପରା ବନ୍ଦ ହଉଛି କି ନାହିଁ?
ଦେଖନ୍ତୁ,
ଆଇନର ଭୟ କାମ କରୁଛି କି ନାହିଁ?
ନା, ଦେଖନ୍ତୁ, ବିଚାର ବ୍ୟବସ୍ଥା ସମ୍ପର୍କରେ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ। ଗୋଟେ ଗୋଟେ କେସ୍ ଯଦି 20 ବର୍ଷ, 22 ବର୍ଷ ଲାଗିଯିବ ଗୋଟେ ହବା ପାଇଁ। ଏବଂ ଆମେ ଜାଣିଛୁ ଯେ କେମିତି ଆମ ବିଚାର ବ୍ୟବସ୍ଥା ରହିଛି, କୋଉ ସିଷ୍ଟମରେ ଚାଲିଛି, ଯୋଉ ସିଷ୍ଟମରେ ଗୋଟେ ସାଧାରଣ ମହିଳା, ଗୋଟେ ଯୋଉଟା ଯାହାର କୌଣସି ସାହା ଭରସା ନାହିଁ, ସେ ଏଇ କେସରେ ଆମ ବିଚାର ବ୍ୟବସ୍ଥାରେ ନ୍ୟାୟ ପାଇବାଟା କେତେ ଦୂର ହୁଅ, କେତେ କଷ୍ଟକର, ସେଟା ଆମେ କମ ବେଶୀ ସମସ୍ତେ ଅଙ୍ଗେ ଲିଭଉଛେ। ଯୋଉମାନେ ଏହା ସଙ୍ଗେ ଜଡିତ ବା ଯୋଉମାନେ ଏମାନଙ୍କ ବିଷୟରେ କାମ କରୁଛନ୍ତି, ଆମେ ଜାଣିଛେ। ଏବଂ ଆମେ ଜାଣିଛେ ଜଷ୍ଟିସ ମାନେ ଲେଟ୍ ମାନେ ଜଷ୍ଟିସ ଡିନାଇ। ତ ଆମେ କହିପାରିବାନି ଯେ, ଏବଂ ଆମେ ଜାଣିଛୁ ଯେ କି ପ୍ରକାର ଭାବରେ କି ପ୍ରକାର ପ୍ରେସର ପଡୁଛି ବିଭିନ୍ନ ସମୟରେ, କାହିଁକିନା ଯୋଉ ମହିଳାଙ୍କର ଆର୍ଥିକ ନାହିଁ ସୁବିଧା, ଯାହା ବାପଘର ସମର୍ଥନ ରହୁନାହିଁ, ସେ ମହିଳା କେସ୍ କରିପାରିବେ ନାହିଁ, ସେ ମହିଳା କେସରେ ତିଷ୍ଠି ପାରିବେ ନାହିଁ।
ବହୁତ ଗୁଡ଼ିଏ ଦିଗ ରହିଛି ଏ ମାମଲାର। ବହୁତ ଧନ୍ୟବାଦ ତାପସୀ ମ୍ୟାଡାମ ଏବଂ ଶ୍ରୀଯୁକ୍ତ ଜେନା। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଆ ଭିତରେ ବହୁତ ପରିବର୍ତ୍ତନ ଆସିଛି ଯେ ଡିମାଣ୍ଡ କରିବା ଲୋକଙ୍କର ସଂଖ୍ୟା କମି କମି ଚାଲିଛି। ଆଇନର ଭୟ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତାରି ଭିତରେ ବି ଯୌତୁକ ନିର୍ଯାତନାର କଥା ଆସୁଛି, କାରଣ ମଣିଷର ଲୋଭ ସହଜରେ ବନ୍ଦ ହୁଏ ନାହିଁ। ଏ କେସ୍ ରହିଛି, କେସ୍ର ଦୁରୁପଯୋଗ ବି ହେଉଛି, ଆଉ ଭିତରେ ଭିତରେ ଯୌତୁକ ବି ଚାଲିଛି। ଦର୍ଶକ ବନ୍ଧୁ।